ପ୍ରେମାନନ୍ଦ ମହାରାଜଙ୍କ ମୃତ୍ୟୁକୁ ନେଇ ଉଡୁଥିଲା ଗୁଜବ। ନିଜେ ପ୍ରତିକ୍ରିୟା ଦେଲେ ସନ୍ଥ, କହିଲେ ଭ୍ୟୁଜ୍ ଦୋଷରୁ ମୁକ୍ତ କରିପାରିବ ନାହିଁ। ବିଶ୍ୱ ପ୍ରସିଦ୍ଧ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ନକଲି ରିଲ୍ସ ଘୁରି ବୁଲୁଛି। ଗତ କିଛି ଦିନ ହେଲା ପ୍ରେମାନନ୍ଦ ମହାରାଜଙ୍କ ଅସୁସ୍ଥତାକୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା। ଏମିତିକି ଅନେକ ରିଲ୍ସରେ ତାଙ୍କ ଦେହାନ୍ତ ହୋଇଥିବାର ଗୁଜବ ମଧ୍ୟ ଖେଳି ଯାଇଥିଲା। ଖାସ୍ କରି social media platform YouTube, Facebook ଏବଂ ଇନଷ୍ଟାଗ୍ରାମରେ ଏହିସବୁ ରିଲ୍ସ ଭାଇରାଲ ହେଉଛି, ଯାହାକୁ ଦେଖି ସନ୍ଥଙ୍କ ଅନୁଗାମୀମାନଙ୍କୁ ବହୁତ କଷ୍ଟ ହେଉଛି। ପ୍ରତିଦିନ ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣୁଥିବା ଜଣେ ବ୍ୟକ୍ତି ଏହି ପ୍ରସଙ୍ଗକୁ ଉଠାଇଥିଲେ। ସେ କହିଥିଲେ ଯେ ସନ୍ଥଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଅଘଟଣ ଘଟିଥିବାର ରିଲ୍ସ ସେ ଦେଖିବାକୁ ପାଇଲେ ଏବଂ ସେହି ଦିନଠାରୁ ସେ ଭଲରେ ଖିଆପିଆ କରୁନାହାନ୍ତି। ଆଉ ଜଣେ ୟୁଜର୍ସ କହିଥିଲେ, ମୁଁ ସନ୍ଥ ପ୍ରେମାନନ୍ଦଙ୍କୁ ଭେଟିବାକୁ ଯିବାବେଳେ ମୋ ବାପା କହିଥିଲେ ଯେ ତୁମେ କାହିଁକି ଆଶ୍ରମକୁ ଯାଉଛ, ସନ୍ଥ ତ ଆଉ ଏ ଦୁନିଆରେ ନାହାନ୍ତି। ଏଭଳି ମନ୍ତବ୍ୟ ଶୁଣିବା ପରେ ମୁଁ କୋହ ସମ୍ଭାଳି ନ ପାରି କାନ୍ଦି ପକାଇଥିଲି। ତେବେ ଏସବୁ କଥା ଏବଂ ଗୁଜବ ଶୁଣି ପ୍ରେମାନନ୍ଦ ମହାରାଜଙ୍କ ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି। ସନ୍ଥ ହସି ହସି ଏହା ଉପରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଯେଉଁମାନେ ଭ୍ୟୁଜ୍ ପାଇଁ ଭିଡିଓ ତିଆରି କରନ୍ତି, ସେମାନେ ଏପରି କରିବା ଉଚିତ ନୁହେଁ। ଏହା ଏକ ଆବେଗପୂର୍ଣ୍ଣ ଅପରାଧ। ତୁମେ ମିଥ୍ୟା ଖବର ପ୍ରସାରଣ କଲ, ଯାହା ହଜାର ହଜାର ଲୋକଙ୍କୁ ଯନ୍ତ୍ରଣା ଦେଲା। ଲୋକଙ୍କ ଯନ୍ତ୍ରଣାର କାରଣ ତୁମେ ପାଲଟିଲ। ତୁମକୁ ଭ୍ୟୁଜ୍ ଟଙ୍କା ଦେଇପାରେ, କିନ୍ତୁ ଦୋଷରୁ ମୁକ୍ତ କରିପାରିବ ନାହିଁ। ସେ ଆହୁରି କହିଛନ୍ତି ଯେ ଲୋକଙ୍କ ଭାବାବେଗ ସହିତ ଖେଳ ଖେଳିବା ଉଚିତ ନୁହେଁ। ଯେଉଁ ଲୋକ ଏଭଳି ଗୁଜବ ଖେଳାଉଛନ୍ତି, ସେମାନଙ୍କୁ ପରିପକ୍ୱ ହେବାକୁ ପଡ଼ିବ। ଭ୍ୟୁଜ୍ ଏବଂ ଟଙ୍କା ପାଇଁ ଲୋକଙ୍କ ଭାବନା ସହିତ ଖେଳିବା, ଅନ୍ୟର ଭାବନାକୁ ଆଘାତ ଦେବା, ଭଗବାନଙ୍କୁ ଆଘାତ ଦେବା ସଙ୍ଗେ ସମାନ। ସେ ୟୁଟ୍ୟୁବର୍ସ ଏବଂ ରିଲ୍ ମେକର୍ସକୁ ସମ୍ପୂର୍ଣ୍ଣ ସୂଚନା ବିନା ମିଥ୍ୟା ଭିଡିଓ ଏବଂ ରିଲ୍ସ ତିଆରି ନ କରିବାକୁ ପରାମର୍ଶ ଦେଇଛନ୍ତି। ସନ୍ଥ କହିଛନ୍ତି ଯେ ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରସାରଣ କରିବା ଦ୍ୱାରା ଭକ୍ତମାନଙ୍କୁ ଯନ୍ତ୍ରଣା ହୁଏ। ଯେତେବେଳେ ଦୁଃଖର ହିସାବ ଜମା ହେବ, ଏହାର ପରିଣାମ ଭୋଗ କରିବାକୁ ପଡ଼ିବ, ଆଉ ସେତେବେଳେ ଦୁଃଖର ବୋଝ ସମ୍ଭାଳିବାକୁ ପିଠିରେ ଶକ୍ତି ରହିବ ନାହିଁ। ଶେଷରେ ପ୍ରେମାନନ୍ଦଜୀ ମହାରାଜ ତାଙ୍କ ଅନୁଗାମୀ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ କେବଳ ସଠିକ୍ ସୂଚନା ସେୟାର କରିବାକୁ ନିବେଦନ କରିଛନ୍ତି। Bureau report, Kanak digital.